ମଣିଷରୁ ଗଧ ହୁଏ, ବୋଝ ମୁଣ୍ଡାଏ। ଆଉ ଗୋଟାଏ ବୋତଲ ଢକଲନ କରିଦେଲା ପରେ ଯୋଉ ଜୋଶକୁ ସେଇ ଜୋଶ।
ବାବୁ, କାହିଁକି ସେ ମଦ ଗୁଡା ପିଉଛନ୍ତି? ଏଇ ମଦ ପିଇ କେତେ ଲୋକ ଆତ୍ମହତ୍ୟା କରୁଛନ୍ତି, କେତେ ଲୋକ ମରି ଯାଉଛନ୍ତି।
ହେଲେ ବିଶ୍ୱାସ କର ବାବୁ, ତମକୁ ମିଛ ମତେ ସତ। ଏ ମଦ ପିଉଛି ବୋଲି ମୁଁ ଆତ୍ମହତ୍ୟା କରିପାରୁନି। ଆଉ ତା ନ ହେଇଥିଲେ ମୁଁ କୋଉଦିନ ମରିସାରନ୍ତାଣି।
ହେଲେ ବାବୁ,
ଘରେ ମୋର ଉଚ୍ଚ ଶିକ୍ଷିତ ପୁଅ ବେକାର, ଚାକିରି ନାହିଁ। ଚାକିରି ତ ନାହିଁ, କଣ ଗୋଟେ କାମ କରୁଛି ଯେ ସାମ୍ବାଦିକତା। ପଇସା ତ ମିଳୁନି, ବଡ ବଡ ଲୋକମାନଙ୍କଠୁ ଧମକ ମିଳୁଛି। ଘରେ ମୋର ବଢିଲା ଝିଅ, ବାହା ଦେବାକୁ ପଇସା ନାହିଁ, ରୋଗିଣା ସ୍ତ୍ରୀକୁ ଔଷଧ ଦେବାକୁ ବି ପଇସା ନାହିଁ। ଏତେ ସବୁ ପରେ ବି ଏ ଅଭିରାମ ଦାସଟା ଖୁସିରେ ଅଛି, ବହୁତ ଖୁସିରେ ଅଛି। କାହିଁକି ନା ସେ ମଦ ପିଉଛି। ଯୋଉଦିନ ବାବୁ ଏ ମଦ ଛାଡ଼ିଦେବି, ସବୁ ଯାକ ଖୁସି ଲୁହ ହୋଇ ମୋ ମୁହଁ।
ହେଲେ ବାବୁ,
ଏ ବା!
ଆରେ ଅନୁ, ତୁ କଣ ପାଇଁ ଷ୍ଟେସନକୁ ଆସିଲୁ?
ଏ ବା, ଆମ ଘରକୁ ଫୋନ ଆସିଥିଲା, ସେ ତତେ ଖୋଜୁଥିଲା।
ମତେ ଖୋଜୁଥିଲା? ଆରେ ସେ ମଦ ଦୋକାନୀ ସତ୍ୟା ମଲ୍ଲିକଟା ଖୋଜୁଥିବ। ତାର 200 ଟଙ୍କା ବାକି ଥିଲା ତ ସେଇ ଖୋଜୁଥିବ।
ନାଇଁ ନାଇଁ, ସେ ରେଳବାଇ ପୋଲିସ ଥିଲା।
ଆରେ ରେଳ ପୋଲିସ ଆମକୁ କାହିଁ ଖୋଜିବ?
ସେ କହିଲା ଟ୍ରେନ କେସ୍ ପାଇଁ ଜଣେ ଲୋକ ଆତ୍ମହତ୍ୟା କରିବ।
ସବୁଦିନ ଏମିତି କେତେ କେତେ ଲୋକ ମରୁଛନ୍ତି, ଆଜି ବି ସେମିତି କିଏ ଗୋଟେ ମରିଥିବ। ହେଲେ ରେଳ ପୋଲିସ ଆମକୁ କାହିଁ ଖୋଜିବ?
ସେ ଶବଟାର ନାଁ
କିଛି ପଚାରୁନି କହ।
ସେ ଶବଟାର ନାଁ ଅଜୟ ଦାସ।
ହେଲେ ଗୋଟେ ଅଜୟ ଦାସ।
ଏଇ କଣ କରୁଛୁ ଅଜୟ ଦାସ? ଠା।
ସେ ଶବଟାର ନାଁ ଅଜୟ ଦାସ।
ହ୍ୟାଲୋ, କୋଉ ଗୋଟେ ଅଜୟ ଦାସ?
ସେ ଶବଟାର ନାଁ ଅଜୟ ଦାସ।
ହ୍ୟାଲୋ, କୋଉ ଗୋଟେ ଅଜୟ ଦାସ?
ସେ ଶବଟାର ନାଁ ଅଜୟ ଦାସ।
ହ୍ୟାଲୋ, କୋଉ ଗୋଟେ ଅଜୟ ଦାସ? କଣ କହିଲୁ? କାଣା କହିଲୁ ତୁ? କାଣା କହିଲୁ?
ହଁ ଲୋ ବା, ସେ ଶବଟା ପାଖରୁ ଗୋଟେ ପର୍ସ ମିଳିଛି, ଆଉ ସେ ପର୍ସରେ ତୋରି ଫଟୋ ଅଛି।
କଣ କହିଲୁ? ତାମାନେ କଣ କହିଲୁ? ଅଜୁ? କଣ କହିଲୁ? ତାମାନେ ମୋ ପୁଅ ଅଜୁ, ମୋ ପୁଅ ଅଜୁ, ଅଜୁ!
ଯା, ଆ ଆ ଏ ବୁଝିଲ?
ଏ ଲୋକଟା ବଞ୍ଚିଛି ନା ମରିଛି?
ମୁଣ୍ଡରୁ ଗଣ୍ଡିଟା ଅଲଗା ହେଇଯାଇଛି।
ଆମ ଘରକୁ ଫୋନ ଯାଇଥିଲା।
ଦେଖ, ଏଇ ଯୋଉ କହୁଛି, ଏଇ ଯୋଉ ବାଟ ତୋରଣ ବାଟ ତୋରଣ ତମକୁ ଭେଟିବ। ସେ ପଛି ପଛି ଆସିବ, ତମେ ସେ ୟାର ଯୋଉ ଅଛି, ସେ ୟାର ଗୋଟେ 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 ଆସିବ। ତାପରେ ସବୁ ଏଇଠି ଶୋଇବ, ଏଇଠି ଛିଡ଼ା ହବ, ତାପରେ ଏଇଠି ଛିଡ଼ା ହବ, ତାପରେ ଯିବା। ଆଗେ ଯାଅ, ଆଗେ ଯାଅ, ଆଗେ ଯାଅ, ଆଗେ ଯାଅ।
ସେ ଶବଟାର ନାଁ ଅଜୟ ଦାସ।
ହ୍ୟାଲୋ, କୋଉ ଗୋଟେ ଅଜୟ ଦାସ? କଣ କହିଲୁ? କାଣା କହିଲୁ ତୁ? ହ୍ୟାଲୋ, କାଣା କହିଲୁ?
ହଁ ଲୋ ବା, ସେ ଶବଟା ପାଖରୁ ଗୋଟେ ପର୍ସ ମିଳିଛି, ଆଉ ସେ ପର୍ସରେ ତୋରି ଫଟୋ ଅଛି।
କଣ କହିଲୁ?
ଆ ଆ।
ମୋ ପୁଅ ଅଛି? ତା ମାନେ ମୋ ପୁଅ ଅଜୁ? ଚାଲ, ମୋ ପୁଅ ଅଜୁ, ଅଜୁ!
ନାଇଁ, ଏ ଶବଟା ଟ୍ରେନ୍ ଲାଇନ୍ କରି ପାଇଲି। ଏ ଶବଟା
ପୋଲିସ ବାବୁ, ଏ ଶବଟା, ଏ ଲୋକଟା ମରିଛି ନା ବଞ୍ଚିଛି?
ଏ ଶବଟା ଆ ପକେଟରୁ I card ବାହାରିଲା।
ଟ୍ରେନ୍ ଲାଇନ୍ ପାଖରେ ପାଇଲୁ। ତା ପକେଟରୁ I card ବାହାରିଲା।
ଲେଖା ଅଜୟ ଦାସ।
ଲେଖା ହେଇଛି ଅଜୟ ଦାସ।
ତା ବେକରୁ ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଯାଇଛି। ତା ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଯାଇଛି।
ତା ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଯାଇଛି।
ହେଲା, ଏ ଶବଟାକୁ ଟ୍ରେନ୍ ଲାଇନ୍ରୁ ପାଇଲି।
ଶବଟାକୁ ଟ୍ରେନ୍ ଲାଇନ୍ ପାଇଲୁ।
ତା ପକେଟରୁ ଗୋଟେ I card ପାଇଲି।
ତା ପକେଟରୁ ଗୋଟେ I card ପାଇଲୁ।
ଲେଖା ହେଇଛି ଅଜୟ ଦାସ।
ଲେଖା ହେଇଛି ଅଜୟ ଦାସ।
ଶବର ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଯାଇଛି।
ଶବର ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଯାଇଛି।
ଏଟା ଦେଖିଦବ, ବୁଝିଦବ।
ପୋଲିସ ବାବୁ, ଏ ଲୋକଟା ବଞ୍ଚିଛି ନା ମରିଛି?
ଟ୍ରେନ୍ ଲାଇନରୁ ପାଇଲୁ। ପକେଟରୁ ଗୋଟେ I card ବାହାରିଲା।
ଲେଖା ହେଇଛି ଅଜୟ ଦାସ।
ଲେଖା ହେଇଛି ଅଜୟ ଦାସ।
ଶବର ଗଣ୍ଡିରୁ
ଶବର ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଯାଇଛି।
ଓ, ଆମ ଘରକୁ ଫୋନ ଯାଇଥିଲା।
ତମେ କଣ ଅଜୟ ସମ୍ପର୍କୀୟ?
କଣ ଅଜୟ ଦାସର ସମ୍ପର୍କୀୟ?
ମୁଁ ଅଭିରାମ ଦାସ, ଅଜୟ ଦାସର ବାପ। ହେଲେ ଇଏ ମୋ ପୁଅ ହେଇନଥିବ। ନା ନା, ମୋ ପୁଅ କେବେ ମରି ଆତ୍ମହତ୍ୟା କରିପାରେ ନା। ମୋ ପୁଅ ଗୋଟେ ଗରିବ ବାପର ପୁଅ ହେଇପାରେ, ହେଲେ ସେ ଭୀରୁ କି କାପୁରୁଷ ନୁହଁ। ନା ନା, କେବେ ହେଇପାରେ ନା, କେବେ ନୁହଁ।
ଆଉ ଟିକେ, ଆଉ ଟିକେ, ତିନି, ତିନି, ତିନି।
ତୋ ପୁଅର କେମିତି ଗଣ୍ଡିରୁ ମୁଣ୍ଡଟା ଅଲଗା ହେଇଯାଇଛି। ଏ ମା, ଦେଖେ, ତୋ ପୁଅଟା କେମିତି ଜିଭ କାମୁଡ଼ି ଦେଇଛି।
ଏ ପୁଲିସ ବାବୁ, ଏ ବାବୁ, ଇଏ ପରା ତାଙ୍କ ପୁଅ। ଏ ନେଇଯାଅ କୁଆଡ଼େ?
ଆଲୋ ଦେଖିଲେ କଣ ସହିପାରି? ମୁଁ ପରା ବାପ, ଜନ୍ମ କରିଥିଲି, ଷ୍ଟେସନରେ ବୁଲିକିରି କରି ଛୋଟରୁ ବଡ଼ କରିଥିଲି। ମୁଁ ମଲାବେଳେ ମୋ ମୁହଁରେ ନିର୍ମାଲ୍ୟ ପାଣି ଦେଇଥାନ୍ତା, ହେଲେ ମୁଁ ତା କଟା ମୁଣ୍ଡ ଦେଖିବି କେମିତି? କେମିତି ଦେଖିବି?
ବାବୁ, ଆପଣ ଯଦି ଏମିତି ହେବେ, ଆପଣଙ୍କ ଝିଅକୁ କିଏ ବୁଝାଇବ?
ଦେବା, ତୋ ମାକୁ କିଛି କହିବୁନି। ସେଟା ହାର୍ଟ ପେସେଣ୍ଟ। ତା ପୁଅକୁ ସେ ଭାରି ଭଲ ପାଏ। ତା ଦେହ ଭଲ ହେଲା ପରେ ତାକୁ କହିବୁ, ତା ପୂର୍ବରୁ ତାକୁ କିଛି କହିବୁନି।
ମା ମୋ ସାଥିରେ ଆସିଥିଲେ ବାପା। ତମେ ସେ ଗାଡ଼ି
ଆଲୋ, ଦେଖିଲେ କଣ ସହିପାରିବି? ମୁଁ ପରା ବାପ, ଜନ୍ମ କରିଥିଲି, ଷ୍ଟେସନରେ ବୁଲିକିରି କରି ଛୋଟରୁ ବଡ଼ କରିଥିଲି। ମୁଁ ଗଲାବେଳେ ମୋ ମୁହଁରେ ନିର୍ମାଲ୍ୟ ପାଣି ଦେଇଥାନ୍ତା, ହେଲେ ମୁଁ ତା କଟା ମୁଣ୍ଡ ଦେଖି କେମିତି ଦେଖି?
ଏ ବାବୁ, ତମେ ଯଦି ଏମିତି କାନ୍ଦିବ, ତମ ଝିଅକୁ କିଏ ବୁଝେଇବ?
ହେ ମା, ତୋ ମାକୁ କିଛି କହିବୁନି। ସେଟା ହାର୍ଟ ପେସେଣ୍ଟ। ତା ବାପ ତା ପୁଅକୁ ସେ ଭାରି ଭଲ ପାଏ। ତା ଦେହ ଭଲ ହେଲା ପରେ ତାକୁ କହିବୁ, ତା ପୂର୍ବରୁ ତାକୁ କିଛି କହିବୁ।
ମାଟା ଜାଣି ଯାଇଥିବ ବାପା।
କଣ କହିଲୁ?
ସିଏ ପରା ମୋ ସାଥିରେ ଆସିଛି।
ଅରୁଣା ତୋ ସାଥିରେ ଆସିଥିଲା?
ଅରୁଣା!
ଆରେ ଛାଡ଼ ମତେ।
କଣ ହେଇଥାନ୍ତା ଏବେ? ଆଉ ଟିକେ ହେଇଥିଲେ ଜୀବନଟା ଚାଲି ଯାଇଥାନ୍ତା।
ସିନା ଆମର, ଏ ଆତ୍ମାଟା ପରା ଉପରବାଲାର। ଆତ୍ମହତ୍ୟା କରିବାକୁ ଆମେ କିଏ ଯେ?
ଆମକୁ ଏମିତି ଲୁହ ଦରିଆରେ ଭସେଇ ଦେବା ପାଇଁ ସେ ଉପରବାଲା କିଏ ଯେ? କାହିଁକି ଆମକୁ ଏତେ କଷ୍ଟ ଦଉଛନ୍ତି? ଆମେ ଯଦି କିଛି ଅଜାଣତରେ ପାପ କରିଛୁ, ତାହେଲେ ଆମକୁ ମାରି ଦଉନାହାନ୍ତି କାହିଁକି? କାହିଁକି ଏତେ କଷ୍ଟ ଦଉଛନ୍ତି? ଜାଣିନାହାନ୍ତି, ମରଣର କଷ୍ଟ ଠାରୁ ମରି ମରି ବଞ୍ଚିବାଟା କେତେ କଷ୍ଟ ବୋଲି, କେତେ କଷ୍ଟ ବୋଲି। ବାବୁ।
ପୁଅ, ବାବୁ ଆସ। ସାନେ ସାନେ ସାନେ।
ଆଉ ଲୁହ ନାହିଁ ବାବୁ, ବିଶ୍ୱାସ କରନ୍ତୁ, ଇଏ ଲୁହର ମୂଲ୍ୟ ଯଦି 5 ଟଙ୍କା ହେଇଥାନ୍ତା ନା, ତାହେଲେ ଆମେ 5 କୋଟି ଟଙ୍କାର ମାଲିକ ହେଇଯାଇଥାନ୍ତୁ।
ସେଇଥିପାଇଁ ତ ସେ ଉପରବାଲା କହେ, ଯିଏ ତାକୁ ଯେତେ ଭଲ ପାଏ ସିଏ ତାକୁ ସେତେ ଦୁଃଖ ଦିଏ। ଯିଏ ତାକୁ ଛାତି ଭିତରେ ସାଇତି ରଖେ, ସେ ତା ପିଠିକୁ ସେତିକି ଜୋରରେ ପିଠା ମାରେ। ଯିଏ ତା ଖୁସିରେ ପାଗଳ ହୁଏ, ସିଏ ତାକୁ ସେତିକି ଜୋରରେ କନ୍ଦାଏ। ଏମିତି ଏ ଅନନ୍ତାଟା କାନ୍ଦୁଛି ବାବୁ।
ସେ ସବୁ ପରେ ବି ମୋ ପୁଅଟା ଉପରେ ଭରସା ବିଶ୍ୱାସ ଥିଲା, ହେଲେ ଆଜି ସବୁ ତୁଟିଗଲା।
ଏଇ, ତମେ କାହାରି କଥା ଶୁଣନି, କାହାରି କଥା ତମେ ଶୁଣନି।
ସବୁ ତୁଟିଗଲା।
ସବୁ ସମସ୍ୟାର ସମାଧାନ ହେଇଯିବ। ତମେ, ମୁଁ, ଅନୁ ଟ୍ରେନ ଲାଇନକୁ ଚାଲିଯିବା, ସେଇଠି ବେକ ଦେଖେଇଦେବା।
ସେଇଠି ବେକ ଦେଖେଇ ଆତ୍ମହତ୍ୟା କରିଦେବା।
ସେଇଠି ବେକ ଦେଖେଇଲେ ଆତ୍ମହତ୍ୟା କରିଦେବା। ସବୁ ସମସ୍ୟାର ସମାଧାନ ହେଇଯିବ। ଏଇ, ତମେ କାହିଁ କାନ୍ଦୁଛ? ଏଇ, ତୁ କାହିଁ କାନ୍ଦୁଛୁ? ଜମାରୁ କେହି କାନ୍ଦନି। ଚାଲ, ଆମେ ଚାଲିଯିବା। ଆସ ମୋ ସହିତ, ଆସ।
ଆରେ ତମେ ମାନେ ମତେ ବି ସାଙ୍ଗରେ ନେଇଯାଅ।
ଆରେ ପୁଅ, ତୁ କାହିଁକି ଆମ ସହିତ ଯିବୁ? ତୁ କାହିଁକି ଆମ ପାଇଁ ମରିବୁ?
ଆସ। ତୁ କାହିଁକି ଆମେ ମରି କହିଲୁ ତା ତୁ ଯାବେ? ଏ ପୁଅ, ତୁ କାହିଁକି ଆମ ସହିତ ଯିବୁ? ତୁ କାହିଁକି ଆମ ପାଇଁ ମରିବୁ?
ଆରେ ପୁଅ, ତୁ କାହିଁକି ଆମ ସହିତ ଯିବୁ? ତୁ କାହିଁକି ଆମ ପାଇଁ ମରିବୁ?
ତମ ପୁଅଟା ମରିଗଲା, ତମେ ମାନେ ମରିବାକୁ ଚାହୁଁଛ। ମୁଁ ମରିଗଲେ କ୍ଷତି କଣ? ମୋର ତ ଏ ଦୁନିଆରେ
ସାର୍, ଲାଇନ୍ ନାହିଁ, ଲାଇନ୍ କଟିଗଲା।
ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
ପୁଅ, ତୋର ଏ ଦୁନିଆରେ କେହି ନାହାନ୍ତି?
ଏ ମା, ମୋ ମା ଏ ଦୁନିଆରେ ଅଛି କି ନାହିଁ ସେ କଥା ମୁଁ ଜାଣିନି। ବାପର ଠିକଣା
ଜେନେରେଟରରେ ପେଟ୍ରୋଲ ପକା।
ପିଲାଦିନୁ ପାଳି ପୋଷି ମୋ ମାଟା ଏଇ କେଇଟା ଦିନ ମତେ ଛାଡି ଆର ପାରିକୁ ଚାଲିଗଲା।
ଜେନେରେଟରରେ ପେଟ୍ରୋଲ ପକା। ଜେନେରେଟରରେ ପେଟ୍ରୋଲ ପକା।
ମୁଁ ବଞ୍ଚି ରହି ଲାଭ କଣ? ଚାଲ, ଆମେ ସମସ୍ତେ ସାଥୀ ହେଇ ମରିଯିବା, ଚାଲ।
ଆରେ ପୁଅ, ତୁ ସେ ଭୁଲ କରନି ରେ।
କାଲି ସକାଳେ କରିବ, ଆମେ କରିପାରିଲାନି।
ତୁ ପିଲା ଲୋକ, ତୋର ଭବିଷ୍ୟତ ଅଛି, ଯିବା ପାଇଁ ଲମ୍ବା ରାସ୍ତା ପଡିଛି।
ସବୁ ମୋ ଭାଗ୍ୟର ଦୋଷ, ସବୁ ମୋ ଭାଗ୍ୟର ଦୋଷ। ସବୁ ମୋ ଭାଗ୍ୟର ଦୋଷ।
ଲମ୍ବା ରାସ୍ତା କଲେ ବୁଢା ଏ ବାବୁ, ମୋ ବାଟ ଅଲଗା, ତମ ବାଟ ଅଲଗା, ସବୁ ବାଟ ଅଲଗା।
ସବୁ ଭାଗ୍ୟର ଦୋଷ କୁଆଡ଼େ?
ଏ କଣ କରିବୁ? ତୋର ଏ ଦୁନିଆରେ କେହି ନାହାନ୍ତି।
ସେ ପଳେଇଲାଣି।
ଏ ମା, ମୋ ଏ ଦୁନିଆରେ କେହି ନାହାନ୍ତି।
ସେ ପଳେଇଲାଣି।
ବାବା, ତାହେଲେ ଯଶୋଦା, ଏ ପୁଅ, ତୁ ସେ ଭୁଲ କରନା।
ଏ ପୁଅ।
ଏ ପୁଅ, ତୁ ସେ ଭୁଲ କରନା ରେ, ତୁ ସେ ଭୁଲ କରନା।
ସବୁ ମୋ ଭାଗ୍ୟର ଦୋଷ ମା, ସବୁ ମୋ ଭାଗ୍ୟର ଦୋଷ।
ଏ ପୁଅ।
ଏ ପୁଅ।
ଏ ପୁଅ।
ତୁ ପିଲା।
ଏ ତୁ ପିଲା ଲୋକ।
ଏ ପୁଅ, ତୁ ପିଲା ଲୋକ, ତୋର ଭବିଷ୍ୟତ ଅଛି, ବଞ୍ଚିବା ପାଇଁ ଲମ୍ବା ରାସ୍ତା ପଡିଛି।
ଏ ବାବୁ, ଆମ ବାଟ ଅଲଗା, ତମ ବାଟ ବି ଅଲଗା।
ବାବୁ, ସେ ଅଲଗା ଅଲଗା ବାଟକୁ ଗୋଟିଏ କଲେ ହୁଅନ୍ତାନି?
ତୋ ବାଟ ଅଲଗା, ଆମ ବାଟ ଅଲଗା। କହି ଚାଲିବୁ। ଏ ପୁଅ।
ଏ ପୁଅ।
ତୁ ଛୁଆଟା।
ତୁ କାହିଁକି ଆମ ପାଇଁ ମରିବୁ?
ତୁ ଛୁଆଟା।
ତୋର ଭବିଷ୍ୟତ ଅଛି, ବଞ୍ଚିବା ପାଇଁ ଲମ୍ବା ରାସ୍ତା ପଡିଛି।
ଏ ବାବୁ, ତମ ବାଟ ଅଲଗା, ଆମ ବାଟ ବି ଅଲଗା।
ସେ ଅଲଗା ଅଲଗା ବାଟକୁ ଗୋଟିଏ କଲେ ହୁଅନ୍ତାନି? ହେ ମା, ତୋ ଭାଗ୍ୟ ସହିତ ମୋ ଭାଗ୍ୟ ଯୋଡ଼ି ହେଇଯାନ୍ତାନି? ଏ ଭଉଣୀର ଭାଇ ହେବାକୁ ସୁଯୋଗ ଦିଅ ମା।
ମାନେ?
ମୁଁ ତମ ପୁଅ ହେଇଯାଆନ୍ତି।
ମୁଁ ତମ ପୁଅ ହେଇଯାଆନ୍ତି।
ଲୋରି ହଁ, ରିଦିମ ନେରେସନ ଦେଖା, ଖାଲି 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 ନେରେସନ ନେବ।
ମୁଁ ତମ ପୁଅ ହେଇଯାଆନ୍ତି।
ଖାଲି ରିଦିମ ନେଇଯାଅ, ରିଦିମ ନେଇଯାଅ, ରିଦିମ ନେଇଯାଅ। ହଁ, ରିଦିମ ନେଇଯାଅ। ହଁ।
ମୁଁ ତମ ପୁଅ ହେଇଯାଆନ୍ତି। ମୁଁ କାମ କରନ୍ତି। ମୁଁ ରୋଜଗାର କରି ତମମାନଙ୍କୁ ପୋଷନ୍ତି।
ତିନି ମିଶି ଆସିବ। ଯିଏ ଯୋଉ ଜାଗାରେ ଜାଣେ, ଯିଏ ଯୋଉ ଜାଗାରେ ଜାଣେ, ସେ ସେଇ ଜାଗାରେ ମିଳିଲେ। ବୁଝିଲା? ଇଏ ଆଉ ପ୍ଲେ କରିଦେବା, ପ୍ଲେ କରିଦେବା। ନିଅ।
ମୁଁ ତମ ପୁଅ।
ଏ ମା।
ଏ ମା, ତୋ ଭାଗ୍ୟ ସହିତ ମୋ ଭାଗ୍ୟ ଯୋଡ଼ି ହେଇଯାନ୍ତାନି। ଏ ଭଉଣୀ, ତୋ ଭାଇ ହବାର, ଭଉଣୀର ଭାଇ ହେବାକୁ ମତେ ସୁଯୋଗ ଦିଅ।
ଏ
ମୁଁ ତମ ପୁଅ ହେଇଯାଆନ୍ତି।
ମୁଁ ତମ ପୁଅ ହେଇଯାଆନ୍ତି। ହେଲେ ଲଗୁନି କେମିତି ଲାଗୁଛି?
ମୁଁ ତମ ପୁଅ ହେଇଯାଆନ୍ତି। ମୁଁ କାମ କରନ୍ତି। ରୋଜଗାର କରି ତମ ମାନଙ୍କୁ ପୋଷନ୍ତି। ତା ବଦଳରେ କିଛି ମାଗିବିନି ଲୋ ମା, ଖାଲି ଏତିକି ମାଗିବି, ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ତୋ କୋଳରେ ଟିକେ ମୁଣ୍ଡ ରଖି ଶୋଇଯାଆନ୍ତି। ଏ ମା, ମତେ କଣ ଏତିକି ସୁଯୋଗ ମିଳିବନି? ଏ ମା, ତୋ ଭାଗ୍ୟ ସହିତ ମୋ ଭାଗ୍ୟଟା ଯୋଡ଼ି ହେଇଯାନ୍ତାନି?
ଖାଲି ଖାଲି ମ୍ୟୁଜିକ୍ ରଖିବ, ସେ ଯୋଉ ମ୍ୟୁଜିକ୍ ରଖିବ। ଆଉ ଏ ମା।
ଏ ମା, ତୋ ଭାଗ୍ୟ ସହିତ ମୋ ଭାଗ୍ୟଟା ଯୋଡ଼ି ହେଇଯାନ୍ତାନି? ଏ ଭଉଣୀ, ମୁଁ କଣ ତୋ ଭାଇ ହେଇପାରିବିନି? ଏ ବାବୁ, ମତେ ବିଶ୍ୱାସ କର, ତୋର ଏ ଦୁନିଆରେ କେହି ନାହାନ୍ତି। ଆସିଛି ଏକା, ଯିବି ମୁଁ ଏକା। ମଲା ବେଳେ କେହି ଜଣେ ତ କାନ୍ଦିବ, କେହି ଜଣେ ତ କହିବ, ଏ ଅନନ୍ତାଟା ଆସିଥିଲା ଏକା, ଗଲା ବି ଏକା। ମନା କରନି ମା, ଏତିକି ମତେ ଦୟା କର।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ, କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚିତ ହୁଏ ମରିବି ହୁଏ, ବଞ୍ଚିତ ହୁଏ ମରିବି ହୁଏ, ସ୍ୱପ୍ନ ହୁଏ ମରିବି। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
ହଁ, ଏଠି ନେରେସନ କାଟିବ। ହଁ, କାଟିବ, କାଟିବ। ଯିବା, 1 2, ଯାଇ କ୍ଲିୟର ବଟନ ଦେବା। 1, 2, 3, ଷ୍ଟାର୍ଟ।
ଆସିଛି ଏକା,